ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ଜମିଜମା ବିବାଦକୁ କେନ୍ଦ୍ରକରି ଚଳିତ ମାସ 17 ତାରିଖ ରାତିରେ ଖଗେନ୍ଦ୍ର ଦାସଙ୍କ ପୁଅ ଓ ପୁତୁରାଙ୍କ ପ୍ରତିପକ୍ଷ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦଙ୍କ ପରିବାର 8 ଜଣ ଅଭିଯୁକ୍ତ ମରଣାତ୍ମକ ଆକ୍ରମଣ କରିଥିଲେ। ଖଗେନ୍ଦ୍ରଙ୍କ ପୁଅ ଓ ପୁତୁରା ଗୁରୁତର ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ହୋଇଥିଲେ। ଆହତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ମତ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ଅଭିଯୋଗ ଗ୍ରହଣ କରିଥିଲେ ମଧ୍ୟ ପ୍ରତିପକ୍ଷ ପକ୍ଷରୁ ଏକ ପାଲଟା ଅଭିଯୋଗ ଆଧାରରେ ପୋଲିସ ଦୁଇଟି ମକଦ୍ଦମା କରି ଚୁପ୍ ହୋଇ ବସିଛି। ଏହି ଘଟଣାରେ ଆକ୍ରମଣରେ ଶିକାର ହୋଇ ପୀଡ଼ିତମାନେ ନ୍ୟାୟ ପାଇଁ ପୋଲିସ ନିକଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରିଛି। ଏହି ଘଟଣା 10 ଦିନ ପରେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ଓ ରାଜନୈତିକ ଚାପରେ ପୋଲିସ ନୀରବ ରହିବା ନେଇ ପୀଡ଼ିତମାନେ ଏବେ ନ୍ୟାୟ ଭିକ୍ଷା କରିଛନ୍ତି। ଏହି ଘଟଣାକୁ ନେଇ ଏବେ ପୀଡ଼ିତଙ୍କ ପକ୍ଷରୁ ଆମରଣ ଅନଶନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର କହିବା, ଗୁହାରି କରିବା ସତ୍ତ୍ୱେ ବି ସେ ଆମ କଥା ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ନ ଶୁଣିବେ, ଆମେ ତାହେଲେ ଏସ୍ପିଙ୍କୁ ଯାଇକି ଦେଖା କରିବୁ। ଆମ ପରିବାର ସମସ୍ତଙ୍କୁ ନେଇକି ଆସି ଆମେ ଥାନା ପାଖରେ ଆମରଣ ଅନଶନ କରିବୁ। ପ୍ରଶାସନ ପାଖରେ ଆମେ ଏତିକି ଗୁହାରି କରୁଛୁ।